ଜିନ୍ଦାବାଦ। ବିବିଜି ରାମଜୀ କଳା ଆଇନ ବାତିଲ କରିବା।
ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ତରଫରୁ 24 ଘଣ୍ଟିଆ ଦେଶବ୍ୟାପୀ ଅନଶନ। ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ତରଫରୁ 10 ଦଫା ଦାବି ପୂରଣ କରାଯାଉ। 2 ଦିନ ଧରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଓ ସତ୍ୟାଗ୍ରହରେ ବସିଲେ। ରାତି ତମାମ ବର୍ଷାରେ ଅନଶନରେ ବସିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚିଲେ ନାହିଁ। ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ରିପୋର୍ଟ। ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ତରଫରୁ 24 ଘଣ୍ଟିଆ ଦେଶବ୍ୟାପୀ ଅନଶନ ଓ ସତ୍ୟାଗ୍ରହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି 2 ଦିନ ଧରି ଅନଶନ ସତ୍ୟାଗ୍ରହ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ରାଜ୍ୟ ସମ୍ପାଦକ ତ୍ରିପତି ଗମାଙ୍ଗ, ଅନିରୁଦ୍ଧ ନିଶିକା, ନେତାଗଣ ଶ୍ରମିକମାନଙ୍କ ବିଭିନ୍ନ ଦାବି ଉପରେ ବକ୍ତବ୍ୟ ରଖିଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗ କ'ଣ କହୁଛନ୍ତି, ଆସନ୍ତୁ ଥରେ ଶୁଣିବା।
ସାରା ଦେଶରେ କ୍ଷେତମୂଲିଆ ସଂଘ ତରଫରୁ 2 ଦିନିଆ 13 ଏବଂ 14 2 ଦିନ ଧରିକିରି ସତ୍ୟାଗ୍ରହ ଅନଶନ କରାଯାଇଥିଲା। ଏହାର କାରଣ ହେଉଛି, ମୂଳ କଥା ଏମ୍ଜିଏନ୍ଆର୍ଜିର ସମ୍ପୂର୍ଣ୍ଣ ଭାବରେ ହେଉଛି ମୋଦି ସରକାର କାଟିକି ବାହାର କରିଦେଇକିରି, ଉଚ୍ଛେଦ କରିକିରି ହେଉଛି ବିବିଜି ରାମଜୀ ଆଇନ ଆଣିଛନ୍ତି। ତେଣୁ ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏମ୍ଜିଏନ୍ଆର୍ଜିରେ ହେଉଛି 200 ଦିନ କାମ ଦିଆଯାଉ, ଦୈନିକ 700 ଟଙ୍କା ମଜୁରୀ ଦିଅ। ସମସ୍ତ କ୍ଷେତମୂଲିଆମାନଙ୍କୁ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି 7 ଲକ୍ଷ ଟଙ୍କା ଦିଅ। ବୁଢ଼ାବୁଢ଼ୀ ପେନ୍ସନ୍ ହେଉଛନ୍ତି, ସେମାନଙ୍କୁ ହେଉଛି 5000 ଲେଖା ଦିଆଯାଉ। ଘରହୀନମାନଙ୍କୁ ଘରଟିଏ ପଟ୍ଟା, ଯେଉଁମାନେ ବାସ କରୁଛନ୍ତି ଶହ ଶହ ବର୍ଷ ଧରିକିରି, ସେମାନଙ୍କୁ ହେଉଛି ବାସସ୍ଥାନ ଦେବା ପରେ ଗୋଟେ କଲୋନୀ ବାନ୍ଧିକିରି ଗରିବ ଲୋକଙ୍କୁ ଜାଗା ଦିଆଯାଉ। ଅନ୍ୟ ପକ୍ଷରେ ହେଉଛି ସମସ୍ତ ଲୋକଙ୍କୁ, ଗରିବ କ୍ଷେତମୂଲିଆ ଲୋକଙ୍କୁ 300 ୟୁନିଟ୍ ବିଜୁଳି ଯୋଗାଇ ଦେବା ଦାବି ଉପରେ। ଆର ଦାବିପତ୍ର ଯଦି ନ ମାନିବ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଉକ୍ତ କାର୍ଯ୍ୟକ୍ରମରେ ଅନିରୁଦ୍ଧ ନିଶିକା, ପୂର୍ବତନ ସରପଞ୍ଚ ମୂର୍ତ୍ତି ମିଣିଆକା, ଲୋକନାଥ ନାଉରୀ, ରାମାରାଓ କୃତକା, ମାଣିକ ଦେଓ ହାତୀମୁଣ୍ଡିଆ, ଏ ନାଗରାଜୁ, ମୁରଲୀ ମୁଟୁକା, ଚବିଲାଲ ହିହାଲ, କ୍ରିଷ୍ଣା ପାଲକା, ଅଷ୍ଟମ ଉଲାକା, ଆଛାନା ମାଣ୍ଡାଗି, ରବୀନ୍ଦ୍ର କଣ୍ଡାଗିରି, ସୀମାନ୍ଦ୍ରୀ ପାତିକା ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।